ବରଗଡ଼ ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟର ଛାତ୍ରଛାତ୍ରୀ ଉତ୍ସାହ ଉଦ୍ଦୀପନା ସହକାରେ କୃଷିଭିତ୍ତିକ ପର୍ବ ପୁରା ଉଆଁସ ପାଳନ କରିଛନ୍ତି। ଏ ଅବସରରେ ସ୍କୁଲ ପରିସରରୁ ମାଟି ହାତୀ ଘୋଡ଼ାକୁ ନେଇ ଏକ ଶୋଭାଯାତ୍ରା କରି ସହର ପରିକ୍ରମା ପୂର୍ବକ ଟାଉନ ଥାନା ପରିସରକୁ ପହଞ୍ଚିଥିଲେ। ସେଠାରେ ଥାନା ଅଧିକାରୀ ସତ୍ୟଜିତ କାଣ୍ଡେଲକର, ପୂର୍ବତନ ବିଧାୟକ ସାଧୁନି ପାକ, ପୌରାଧ୍ୟକ୍ଷ କଳ୍ପନା ମାଝୀ, ପ୍ରଧାନ ଶିକ୍ଷୟିତ୍ରୀ ଶାଶ୍ୱତୀ ଦାସ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ମାଟି ହାତୀ ଘୋଡ଼ାକୁ ପୂଜାର୍ଚ୍ଚନା କରିଥିଲେ। କୃଷିଭିତ୍ତିକ ଏହି ପର୍ବ ଧୀରେ ଧୀରେ ବିଲୁପ୍ତ ହେବାକୁ ଥିବାବେଳେ ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟ ତରଫରୁ ଏହାକୁ ବଞ୍ଚାଇ ରଖିବାର ପ୍ରୟାସ ଜାରି ରହିଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ପୋଲିସ ପ୍ରଶାସନ ତରଫରୁ ଛାତ୍ରଛାତ୍ରୀଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଥିଲେ।
ଆଜିର ସାର୍ ଆମର ପବିତ୍ର ପୁରା ଉଆଁସ। ପୁରା ଉଆଁସ ଅବସରରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରିମି, ଶୁଭେଚ୍ଛା ଜ୍ଞାପନ କରିମି। ଆମର ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟ ପକ୍ଷରୁ ଆମେ ବିଗତ କିଛି ବର୍ଷ ହେଲା ଏ କୃଷିଭିତ୍ତିକ ମହାନ ପର୍ବ ପୁରା ଉଆଁସ ଆମେ ପାଳନ କରୁଛୁଁ, ଯେନ୍ଟାକି ଆମେ ଚାଷ କାର୍ଯ୍ୟରେ ଆମକୁ ଯେନ୍ ଗାଈ ବଳଦମାନେ ଆମକୁ ସହଯୋଗ କରିଦେସନ୍, ହାତୀ ଘୋଡ଼ାମାନେ ବି ଆମକୁ ବିଭିନ୍ନ ପରିବହନ କାର୍ଯ୍ୟରେ ସହଯୋଗ କରୁଛନ୍। ତା ସହିତ କୃଷକ ଭାଇମାନେ କଠିନ ପରିଶ୍ରମ କରିକରି ଆମକୁ ଅନ୍ନ ଯୋଗାଉଛନ୍। ଯେନ୍ମାନେ କି ଚାଷ କାର୍ଯ୍ୟରେ ଆମକୁ ସାହାଯ୍ୟ କରୁଛନ୍ କୃଷକ ଭାଇମାନେ ଏବଂ ଗାଈ ବଳଦମାନେ, ସେମାନଙ୍କୁ ଆମେ ଯେତେ ଚାଷ କାର୍ଯ୍ୟ ଯେତେବେଳେ ଶେଷ ହେଉଛି, ତାକୁ ଆମେ ବିଶ୍ରାମ ଦେବାର ଅବସରରେ ଆଜି ତାଙ୍କୁ ଭରପୁର ଖାଇବାର୍କେ ଦେବାର ଦେମୁ। ଏବଂ ଆମେ ଚାଷୀ ଭାଇମାନଙ୍କୁ ବିଶେଷ କରି ଆଜି ସମ୍ମାନ ଦେବାର ଗୋଟେ ପର୍ବ ହେ, ଯେନ୍ମାନେ କି ଅନ୍ନଦାତା ହେ।
ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟ ଏଇଟା ବହୁତ ଦୀର୍ଘ ବର୍ଷ ଧରିକିରି ଏ କାର୍ଯ୍ୟକ୍ରମ ଚାଲୁଛେ। ଏଇଟା ପୁରା ଉଆଁସ, ଯେନ୍ଟାକି ଦୀର୍ଘ ବର୍ଷ ଧରିକିରି ଏଇଟା ଗୋଟେ କୃଷିଭିତ୍ତିକ ପର୍ବ ହିସାବରେ ଆମେ ପାଳନ କରୁଥିଲା। ଆମର ଛୁଆବେଲେ ବି ମୁଇଁ ଦେଖିଛେଁ, ଇ କାର୍ଯ୍ୟକ୍ରମକେ ଛୁଆମାନଙ୍କର ଗୋଟେ କାର୍ଯ୍ୟକ୍ରମ ଥିଲା, ଯେନ୍ଟାକି କୃଷିଭିତ୍ତିକ। ସେ କାର୍ଯ୍ୟକ୍ରମଟା ଧୀରେ ଧୀରେ ଏ ପର୍ବଟା ଆମର ସମାଜ ଭିତରୁ ଲୋପ ପାଇଯିବାର ଉପରେ ବସିଥିଲା। କିନ୍ତୁ ଆମର ଏ ବିଦ୍ୟାଳୟର ଆମର ଶିକ୍ଷକମାନେ, ମ୍ୟାନେଜମେଣ୍ଟ କମିଟି ଏବଂ ଅନେକ ଆମର ଭଦ୍ରମଣ୍ଡଳୀଙ୍କର ସହାୟତାରେ ସେ ପୁରୁଣା ସଂସ୍କୃତି ପରମ୍ପରା ଯେନ୍ଟାକି ଲୋପ ପାଇଯାଇଥିଲା, ସେଟାକେ ପୁନର୍ଜୀବିତ କରିକିରି ସେଇଟା ବର୍ତ୍ତମାନ ଆମର ସହରରେ ପ୍ରଦର୍ଶିତ କରୁଛନ୍। ସେଥିଲାଗି ମୁଇଁ ବହୁତ ଧନ୍ୟବାଦ ଦେମି।
ବରଗଡ଼ରୁ ଏସ୍ କେ ନସିମୁଦ୍ଦିନଙ୍କ ରିପୋର୍ଟ, ଚିରାଞ୍ଚଳ ଲାଇଭ୍।